ଏହି କ୍ଲାସରେ ଆମେ ଆରମ୍ଭ କରିବା ଇନଭେଣ୍ଟୋରୀ ଭାଉଚର୍ସ। ଇନଭେଣ୍ଟୋରୀ ଭାଉଚର୍ସରେ ଯେଉଁ ଏଣ୍ଟ୍ରି ଗୁଡ଼ିକ କରାଯାଏ, ସେଗୁଡ଼ିକର ସେତେ କିଛି ମୂଲ୍ୟ ନଥାଏ, କାରଣ ଆକ୍ଚୁଆଲି ଏଣ୍ଟ୍ରି ହୁଏ ଆକାଉଣ୍ଟିଂ ଭାଉଚର୍ସରେ। ଆକାଉଣ୍ଟିଂ ଭାଉଚର୍ସରେ ଯେଉଁ ଏଣ୍ଟ୍ରି ଗୁଡ଼ିକ କରାଯାଏ, ସେଇ ଏଣ୍ଟ୍ରି ଅନୁସାରେ ଟାଲି ଆମକୁ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ହେଉ କିମ୍ବା ବାଲାନ୍ସ ସିଟ୍ ହେଉ ଦେଇଥାଏ। ତ inventory voucher just fundamental, just ଗୋଟେ ଫର୍ମାଲ ମେଣ୍ଟେନ୍ ପାଇଁ ୟୁଜ୍ କରାଯାଏ, ଯେମିତିକି purchase order, sales order, delivery note, receipt note, physical stock ଏବଂ ଷ୍ଟକ୍ ଜର୍ନାଲ। ତ ଏସବୁ ଏଣ୍ଟ୍ରି କ'ଣ କ'ଣ ଏବଂ ପରଚେଜ ଅର୍ଡର କାହାକୁ କୁହାଯାଏ, ସେଲ୍ସ ଅର୍ଡର କାହାକୁ କୁହାଯାଏ, ଡେଲିଭରି ନୋଟ୍ କାହାକୁ କୁହାଯାଏ, ଏଗୁଡ଼ିକ ଜାଣିବା ପୂର୍ବରୁ ଆମେ ଟାଲିକୁ ଯିବା। ଏଠି ଦେଖନ୍ତୁ, ଟାଲିକୁ ଯାଇକି ମୋର ଏଠି sales order, reject in, reject out, stock journal, delivery note, receipt note ଏସବୁ ଆକ୍ଟିଭ ଅଛି। କିନ୍ତୁ ବାଇ ଡିଫଲ୍ଟ ଯେବେ ଆମେ ନୂଆ କି କମ୍ପ୍ୟୁଟରରେ ଟାଲି ଇନଷ୍ଟଲ୍ କରୁଛେ ଏବଂ ଇନଭେଣ୍ଟୋରୀ ଭାଉଚର୍ସକୁ ଖୋଲୁଛେ, ଏଠି ଆକାଉଣ୍ଟିଂ ଭାଉଚର୍ସ ପରେ ଯେଉଁ ଇନଭେଣ୍ଟୋରୀ ଭାଉଚର୍ସ ଆସୁଛି, ଏଟାକୁ ଯେବେ ଖୋଲୁଛେ, ଏଠି ଆମର କିଛି ଆକ୍ଟିଭ ନଥାଏ। ତ ଏଇ ଜିନିଷକୁ ଆକ୍ଟିଭ କରିବା ପାଇଁ ଆମକୁ ଫିଚର୍ସକୁ ଯିବା ପାଇଁ ପଡ଼ିବ। ଏଠି ମୁଁ ଫିଚର୍ସକୁ ଯାଉଛି। ଏଠି ଯେଉଁ ଦେଖୁଛନ୍ତି allow purchase order processing, allow sales order processing, ତ ଏଇ ଜିନିଷକୁ ଆମକୁ ବାଇ ଡିଫଲ୍ଟ ନୋ ଦେଇଥାଏ। ଆମେ ଏହାକୁ ୟେସ୍ କରିକି ଏଣ୍ଟର କରିବା ପାଇଁ ପଡ଼ିବ। ମୁଁ ଏଠି ୟେସ୍ କରି ଏଣ୍ଟର କରିଛି, ଏଠି ବି ୟେସ୍ କରିଛି ଏବଂ ଏଠି ଯେଉଁ ଆଲାଉ ଇନଭଏସିଂ ଏଗୁଡ଼ିକ ୟେସ୍ ଅଛି। ଆମକୁ କେବଳ ୟୁଜ୍ ଟ୍ରାକିଂ ନମ୍ବର, ଯୋଉଟାକି ଲାଷ୍ଟକୁ ଆସୁଛି ଡେଲିଭରି ଅର୍ ରିସିପ୍ଟ ନୋଟ୍ସ ଏବଂ use rejection inward and outwards notes, ଏଟାକୁ ୟେସ୍ କରିବା ପାଇଁ ପଡ଼ିବ। ଏବେ ଏଣ୍ଟର କରିକି ଫାଇନାଲି ଆକ୍ସେପ୍ଟ କରିଦେଉଛି। ଏଠି ଆପଣଙ୍କୁ ଏମିତି ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଏଇଟା ଯେବେ ଆକ୍ସେପ୍ଟ କରିଦେବେ, ଆପଣଙ୍କର ସେଲ୍ସ ଅର୍ଡର, ପରଚେଜ ଅର୍ଡର ଏଗୁଡ଼ିକ ସବୁ ଆକ୍ଟିଭ ହୋଇଯିବ। ତ ଏବେ କ'ଣ କରିବା ଆମେ? ପ୍ରଥମରୁ ଆସୁଛି ପରଚେଜ ଅର୍ଡର। ଆମେ ପଢିବା ପରଚେଜ ଅର୍ଡର ବିଷୟରେ। ପରଚେଜ ଅର୍ଡର କ'ଣ? ତ ବ୍ୟବସାୟରେ ଯେତେ ସବୁ ଛୋଟ ବଡ଼ ଦୋକାନ ଅଛି, ସପିଂ ମଲ୍ ହଉ, ଏଗୁଡ଼ିକ କ'ଣ କରନ୍ତି? ଯେବେ ମାଲ କିଣନ୍ତି, ଏମାନେ ଗୋଟେ ଅର୍ଡର ପଠାନ୍ତି ଏମାନଙ୍କ ସପ୍ଲାୟର୍ସ ପାଖକୁ। ଯେମିତିକି ଆମେ ମନେକର ଗୋଟେ ବଡ଼ ହୋଲସେଲର ଏବଂ ଆମେ କିଛି ମାଲ ଉଠଉଛେ। ମନେକର ଆମେ ଗୋଟେ ତିନି ଚାରି ପ୍ରକାରର କମ୍ପାନୀ ଆଇଟମ ରଖୁଛେ, ଯେମିତିକି ଲେନୋଭୋର ଲ୍ୟାପଟପ୍ ହେଉ କିମ୍ବା ଏଚପିର ଲ୍ୟାପଟପ୍ ହେଉ, ଡେଲ୍ର ଲ୍ୟାପଟପ୍ ହେଉ, ସୋନିର ଲ୍ୟାପଟପ୍ ହେଉ। ତ ଏଇ ଯେଉଁ ଚାରି ପ୍ରକାର ଲ୍ୟାପଟପ୍ ମୁଁ ଆପଣଙ୍କୁ କହିଲି, ଏଇ ଚାରି ପ୍ରକାର ଆଇଟମ ଆମେ ରଖୁଛେ ଆଉ ଆକୁ ଆମେ ଗୋଟେ ହୋଲସେଲର ରେଟ୍ ଉପରେ ଉଠଉଛେ। ଯେବେ ଆମେ ହୋଲସେଲର ରେଟ୍ ଉପରେ ଚାରୋଟି ଲ୍ୟାପଟପ୍ ଆଣୁଛେ, ଆମକୁ ଏକାଥରକେ ଆମ ସପ୍ଲାୟର କ'ଣ କରୁଛି ନା ଶହ ଶହ ପିସ୍ ସପ୍ଲାଏ କରୁଛି। ତ ଆମେ ଯେବେ ଏଇ ମାଲ ପାଇବା, ଆମେ ତା ପୂର୍ବରୁ ଗୋଟେ ଅର୍ଡର ପ୍ରୋସେସ କରିବା ପାଇଁ ପଡ଼ିବ, ଯେଉଁ ଅର୍ଡରକୁ ପରଚେଜ ଅର୍ଡର କୁହାଯାଏ। ତ ଆମେ କ'ଣ କରିବା? ଯେବେ ଏଇଟା ଆରମ୍ଭ କରିବା, ଗୋଟେ ଅର୍ଡର ପଠାଇବା ଆମ ସପ୍ଲାୟର ପାଖକୁ କି ମୋର ଏଚପି ଲ୍ୟାପଟପ୍ରୁ ଏତିକି ପିସ୍ ଦରକାର, ଲେନୋଭୋରୁ 50 ପିସ୍ ଦରକାର, ସୋନିରୁ 30 ପିସ୍ ଦରକାର ଏବଂ ଡେଲ୍ରୁ 80 ପିସ୍ ଦରକାର। ତ ଏଇ ଯେଉଁ ଅର୍ଡର ଆମେ ଲେଖିଲେ, ଏଇଟା ଗୋଟେ ଲେଖିକି ଆମ ସପ୍ଲାୟର ପାଖକୁ ଯେବେ ଆମେ ପଠଉଛେ, ସେ ସପ୍ଲାୟର କ'ଣ କରିବ? ଏଇ ଅର୍ଡର ଅନୁସାରେ ତା ପାଖରେ କେତେ ମାଲ ଅଛି, କେଉଁଥିରୁ କେତେ ଅଛି, କେତେ ରେଟ୍ରେ ଦବ, ସେ ଗୋଟେ ନୋଟ୍ କରିକି ଆମକୁ ସପ୍ଲାଇ କରିବ। ତ ଆମେ ଯେଉଁ ନୋଟଟା ପଠେଇଲେ କି ଆମକୁ ଏତିକି ଜିନିଷ ଦରକାର ଅଛି, ସେ ନୋଟକୁ କୁହାଯାଏ ଆମ ପାଇଁ ପରଚେଜ ଅର୍ଡର। ତ ସେଇ ପରଚେଜ ଅର୍ଡରଟା ଯେବେ ସପ୍ଲାୟର ପାଖକୁ ଯାଇ ପହଞ୍ଚେ, ସେ ସପ୍ଲାୟର ପାଇଁ ଆମ ପରଚେଜ ଅର୍ଡରଟା, ସେ ସପ୍ଲାୟର ଯେବେ ତାର ଟାଲିରେ ଏଣ୍ଟ୍ରି କରିବ, ସେ ତାକୁ ସେଲ୍ସ ଅର୍ଡର ଭାବରେ ଏଣ୍ଟ୍ରି କରିବ। ତ ଆମେ ଯେହେତୁ କଷ୍ଟମର, ଆମେ ପରଚେଜ ଅର୍ଡର ଏଣ୍ଟ୍ରି କରୁଛେ। ଏହି ପରଚେଜ ଅର୍ଡର ଯେବେ ସପ୍ଲାୟର ପାଖରେ ପହଞ୍ଚୁଛି, ସେ ତାକୁ ସେଲ୍ସ ଅର୍ଡରରେ ଏଣ୍ଟ୍ରି କରୁଛି। ତ ସେଲ୍ସ ଅର୍ଡରରେ ଏଣ୍ଟ୍ରି କଲା ପରେ ସେ ଯେବେ ଆମ ପାଖକୁ ମାଲ ପଠେଇ ଦଉଛି, ସବୁ ଦରକାର ହିସାବରେ ଆମର ଯାହା ଯାହା ଦରକାର ସେ ସବୁ ପଠେଇ ଦଉଛି, ତା ସାଙ୍ଗରେ ଗୋଟେ ଲେଖା ପଠେଇଥାଏ, ଯୋଉଥିରେ ଲେଖା ଥାଏ ମୁଁ ଏଇଥିରୁ ଏତିକି ପିସ୍ ଲ୍ୟାପଟପ୍ ପଠେଇଲି ଏବଂ ଏହା ପହଞ୍ଚିଗଲା ପରେ ସେ ଯୋଉ ଲେଖାଟା ତା ସାଙ୍ଗରେ ଆସିଥାଏ, ସେଇଟାକୁ କୁହାଯାଏ କ'ଣ ନା ଡେଲିଭରି ନୋଟ୍। କାରଣ ସେ ସପ୍ଲାୟର କ'ଣ କଲା ନା ମାଲ ଡେଲିଭରି କଲା। ତ ଆମ ପାଖକୁ ଯେବେ ମାଲ ଡେଲିଭରି ହେଇଗଲା, ତା ସାଙ୍ଗରେ ଗୋଟେ ନୋଟ୍ ଆସିଥାଏ, ସେ ନୋଟକୁ କୁହାଯାଏ ଡେଲିଭରି ନୋଟ୍। ଏବଂ ଯେବେ ଆମେ ଡେଲିଭରି ନୋଟ୍ ପାଇଗଲେ, ଆମେ ଦେଖିବା କ'ଣ ନା ଡେଲିଭରି ନୋଟ୍ ଅନୁସାରେ ଆମର ଯେଉଁ ଆବଶ୍ୟକ ପ୍ରଡକ୍ଟ ମଗା ଯାଇଥିଲା, ଏସବୁ ପ୍ରଡକ୍ଟ ଆସିଛି ନା ଆସିନି। ତ ଯେବେ ଆମକୁ ଏସବୁ ପ୍ରଡକ୍ଟ ମିଳିଯାଇଛି, ଆମେ କ'ଣ କରିବା? ଆମ ସପ୍ଲାୟର ପାଖକୁ ଗୋଟେ ନୋଟ୍ ପଠାଇବା କି ମତେ ଏଇଥିରୁ ଏତିକି ପିସେସ୍, ଲେନୋଭୋରୁ ଏତିକି ପିସେସ୍, ଏଚପିରୁ ଏତିକି ପିସେସ୍, ଏଥିରୁ ସବୁ ମିଳିଯାଇଛି।
ତ ଏସବୁ ମିଳିଯାଇଛି ବୋଲି ଯେଉଁ ନୋଟ୍ ପଠେଇବା, ଏଟାକୁ କ'ଣ କରିବା ନା ଆମେ ଗୋଟେ ରିସିପ୍ଟ ନୋଟ୍ ଭାବିକି ପଠେଇବା। ଆମେ ମାଲ ରିସିଭ୍ କଲେ, ତ ଏଇ ଯେଉଁ ରିସିପ୍ଟ ନୋଟ୍ ଆମେ ଆମ ସପ୍ଲାୟର ପାଖକୁ ପଠାଇବା, ସପ୍ଲାୟର କ'ଣ କରିବ? ଆମକୁ ଏ ରିସିପ୍ଟ ନୋଟ୍ ଉପରେ ଗୋଟେ ବିଲ୍ ରେସ୍ କରିବ, ଯେଉଁ ବିଲ୍ ଅନୁସାରେ ଆମେ ସପ୍ଲାୟରକୁ ପେମେଣ୍ଟ କରିବା। ତ ଏଇ ଅନୁସାରେ ଗୋଟେ ପରଚେଜ ଅର୍ଡରକୁ ଶେଷ ହୋଇଥାଏ। ତ ଏଇ ପରଚେଜ ଅର୍ଡର ଯେବେ ସେଲ୍ସକୁ କନଭର୍ଟ ହେଲା, ଆମ ଫାଇନାଲି ଯେବେ ପେମେଣ୍ଟ କରିବା, ଆମେ ଯାଇକି ଆକାଉଣ୍ଟିଂ ଭାଉଚରର ପେମେଣ୍ଟ ଭାଉଚରରେ ଆମ ସପ୍ଲାୟରକୁ ପେମେଣ୍ଟ କରିପାରିବା।